ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ହେଉଛି ମୋର ଝିଅର ଜନ୍ମଦିନ। ଆଉ ଆପଣମାନେ ସମସ୍ତେ ତାକେ ୱିଶ୍ କରୁନ୍, ଭଗବାନ ପାଖରେ ପ୍ରାର୍ଥନା କରୁନ୍ କି ସେ ଭଲରେ ରହୁ, ସବୁଦିନ ଏନ୍ତା ହସୁଥାଉ, ସେ ଖୁସିରେ ଥାଉ, ତାର ହର ଇଚ୍ଛା ପୂରଣ ହଉ। ଭଗବାନ ପାଖରେ ଏତିକି ପ୍ରାର୍ଥନା ମୁଇଁ ବି କଲି, ଆଉ ଆପଣମାନେ ବି ତାର୍ ଲାଗି କରିଦଉନ୍, ମୋତେ ଖୁସି ଲାଗ୍ବା। ଆଉ ଆଜି ହେଉଛି ତାର ଜନ୍ମଦିନ, ଆଉ ପୁରା ସଟ୍ଡାଉନ୍ ହେଇଯାଇଛି କି ନାଇଁ, ତ କିଛି ହେନ୍ତା ଧୁମଧାମରେ କିଛି କରି ନାଇଁ ହେଲା। ମୋର୍ ପୁଅର ବି ବାର୍ଥଡ଼େ ହେନ୍ତା କିଛି ନାଇଁ କରିପାରିଲୁ କି ମୋର୍ ଝିଅଟା ବି ହେନ୍ତା କିଛି କରିନାଇଁ, ବାସ୍ ମନ୍ଦିର ଟିକେ ଯାଇକିରି ହେତେ ନା। ଆଉ ଏଇଟା ସକାଳର ଟାଇମ୍, ଏଇଟା ସକାଳେ ମୁଇଁ ଭିଡ଼ିଓ ବନେଇଥିଲି, ଏଇଟା ସକାଳ ନାସ୍ତା ବନଉଥିଲି। ଲକଡାଉନ୍ ଲାଗି ନିକା ବାହାରୁ କିଛି ନାଇଁ ଆଣି ହେଲା, ଆଜି ଛୁଆର୍ ଲାଗି ବି କିଛି ବି ନାଇଁ ଆଣି ହେଲା, ପୁରା ସଟ୍ଡାଉନ୍ ହେଇଯାଇଛି। ଟିଟଲାଗଡ଼ ନେଇକା ସଟରଡେ ସଣ୍ଡେ 2 ଦିନ ନେଇକା ପୁରା ସଟ୍ଡାଉନ୍, ଦୋକାନ ବଜାର ପୁରା ବନ୍ଦ। ଆଉ ମୁଇଁ ପଚାରିଲି କାଣା ଖାଇବାର୍ ଲାଗି, କାଣା ଖାଇବୁ କହ ତୋର ଇଚ୍ଛା ବୋଲି ଯେ ସେ ମୋତେ କହିଲା ଇଟଲି ଖାଇବି ଆଉ ପୁରୀ ତରକାରୀ ଖାଇବି ବୋଇଲା। ତ ଏଇଟା ବନାବୁନି ଚାଲିଛି। ମୋର୍ ହଜବେଣ୍ଡକେ ବି କହିଲି ଟିକେ ହେଲ୍ପ କର ବୋଲିକିରି, ସେ ବି ଟିକେ ବେଲି ବୁଲା ଦଉଥିଲେ। ତ ମୁଇଁ ଏଇଟା ସେକାସୁକି ବି ସେକାସୁକି ବୋଲେ ଛଣାଛୁଣି କରିଦଉଥିଲି। ଆଉ ଏନ୍ତା ଚାଲିଥିଲା ଏଇଟା ସକାଳର କାମ। ତାପରେ ମନ୍ଦିର ଟିକେ ଯିମି ବୋଲି ନେଇକା ପୁରା ମୁଇଁ ଟିକେ ବହୁତ ହରବର ହଉଥିଲି। ଆଉ ଏଇଟା ନେଇକା ଇଣ୍ଡକ୍ସନ୍ରେ ମୁଇଁ ଛାଣୁଛେ ନେଇକା ଯେ ମୋର୍ ଇଣ୍ଡକ୍ସନ୍ ବାର ବାର ଆଜି ବନ୍ଦ ହେଇଯାଉଛି, E3 E3 ହେଇଯାଉଛି। ଏଇଟା ଅଧିକା ଗରମ ହେଲେ ନେଇକା ଏନ୍ତା ହୁଏ, ଏନ୍ତା ହଉଛି। ଫେର୍ ବି ହେଟାକେ 100 ଥରକେ ଅନ୍ କରୁଥାଏ, ଫେର୍ ଚଲଉଥାଏ। ଆଉ ଗ୍ୟାସ୍ରେ ଇଟଲି ବସେଇଥିଲି, ଆଉ ଗୋଟେ ଆଡ଼େ ରଖା ରୁଖି କରିଥିଲି କିନି, ଆମର୍ କିଚେନ୍ ଟିକେ ଛୋଟଟା କିନି ବୋଲେ ହେଥିର୍ଲାଗି ବୋଲି ଇଣ୍ଡକ୍ସନ୍ରେ କରିଦେଲେ ବି ଜଲ୍ଦି ଭଲ୍ ହେବା ବୋଲି ଆଉ ଏଥିରେ କରିଦଉଥିଲି। ଆଉ ଗୋଟେ ନାସ୍ତା ବନାବୁନି ଚାଲିଛି, ଦୁଇ ଜଣ ଯାକ କରି ଲାଗୁଛୁ। ସେ ବି କରୁଛନ୍, ମୁଇଁ ବି କରୁଛେଁ, ଦୁଇ ଜଣ ଯାକ କରୁଛୁଁ। ଆଉ ହେନ୍ତା ବି ସଟରଡେ ବୋଲିକିରି ଆଜି ସେ ଯାଇ ବି ନାଇଁ, ଘରେ ଅଛନ୍, ତ ମୁଇଁ ବି କରିଦେମି ବୋଇଲେ କରିଦଉଛନ୍। ଆଉ ଆଜି ନେଇକା ଗୋଟେ ମୋର୍ ସିଷ୍ଟର୍ ଲାଗବେ ସେ, ହେନ୍ତା ମୋର୍ ସବସ୍କ୍ରାଇବର୍ ଜଣେ ସେ, ତ ତାଙ୍କର୍ ଭାଇର ଆଜି ଜନ୍ମଦିନ। ସେ ମୋତେ ମେସେଜ୍ କରିଥିଲେ କି ଦିଦି ମୋର୍ ଭାଇକେ ୱିଶ୍ କରିଦେବ ବୋଲି। ତାଙ୍କର୍ ଭାଇ ନାଁ ହଉଛେ ଆଲୋକ କୁମାର ସାହୁ। ଆଉ ଆଲୋକ ବାବୁ, ମୋର୍ ତରଫରୁ wish you very happy birthday. ଭଗବାନ କରୁ ତମେ ସବୁବେଳେ ଖୁସିରେ ଥାଅ, ଭଲରେ ଥାଅ, ତମର ହର ଇଚ୍ଛାକେ ଭଗବାନ ପୁରା କରୁ। ଆଉ ମୋର୍ ଆଶୀର୍ବାଦ ଅଛି, ତମେ ଭଲରେ ଥାଅ ଆଉ ଖୁସିରେ ରୁହ, ଆଉ ବାର୍ଥଡ଼େରେ ବହୁତ ସାରା ସେଲିବ୍ରେସନ୍ କର ଘରେ। ଆଉ ଏଇଟା ଆମେ ନେଇକା ଏଇ ମାନେ ଆମେ କିଚେନ୍ରେ ବନେଇଲା ବେଳେ ନେଇକା ବାବୁ ଆସିକିରି ବାର ବାର ମୋତେ ଉପରକେ ନିଅ ବୋଲିକି ନିକା ତାଙ୍କର୍ ଗୋଡ଼ ଧରୁଥାଏ, ଏଟା ମୋତେ ଧର ବୋଲିକିରି ଉପରକେ। ତ ହେଟା ଧରବ ବୋଇଲେ ଫେର୍ ମତେ ଲେଟ୍ ହେଇଯାଉଛି ବୋଲିକି ନିକା ମୁଇଁ ହରବର ହରବର ହଉଥାଏ ମୁଇଁ ବି। ଆଉ ସେ ଆସିକିରି ଏଇଟା ଡିଷ୍ଟର୍ବ ବେଲେ ସେ ମୋତେ ଧର ବୋଲୁଛେ। ଏଇଟା ମୋର୍ ହଜବେଣ୍ଡ, ମୁଇଁ ଇଟଲି ବସେଇ ଦେଇଥିଲି ଯେ ସେ କାଢ଼ି ଦଉଛନ୍। ଆଉ ଇଟଲି ନିକା ପୁରା ବଢ଼ିଆ ସଫ୍ଟ ହେଇଛେ। ହେଲେ ମୋର୍ ଇଟଲି ଛାନ୍ ଛୋଟଟା କିନି ବୋଲେ ଛୋଟ ଛୋଟ ଟିକେ ଇଟଲି ହେଇଛି ଏଇଟା, ହେଲେ ଲେକିନ୍ ସଫ୍ଟ ହେଇଛେ। ଆଉ ଇଟଲି ଟିକେ କଳା କଳା ପରି ନାଇଁ ଦେଖାଯାଉଛି କାଁ, ଇଟା ସେ ଚୁପା ଲାଗିଥିଲା ବିରି ଅଛି କି ନାଇଁ, ହେଥିର୍ ଲାଗି ବୋଲିକିରି ଟିକେ କଳା କଳା ଦିଶୁଛି। ଚୁପା ଛଡ଼ା ବିରି ହେଲେ କାଣା କି ସେ ଧଳା ଧଳାଟା ଦୋକାନରଟା ସେଟା ପୁରା ହ୍ୱାଇଟ୍ ଦେଖାଯାଏ। ହେଲେ ଇଟା ନିକା ସେ ମଝିରେ ଥରେ ଆଜ୍ଞା ଆଣିଥିଲେ, ଏଇଟା ଭଲ୍ ଲାଗ୍ବା, ତାର୍ ଟେଷ୍ଟ ଅଲଗା ବୋଇଲେ। ଆଉ ଏଇଟା ଥରେ ଆଣିଥିଲେ ଯେ ଅଛି ନାଇଁ ସରବାର୍ ତାଲ୍ ବୋଲେ ଏଟା ଟିକେ କଳା କଳା ଦିଶୁଛି, ଲେକିନ୍ ଫୁଲବାରଟା ଭଲ୍ ଫୁଲିଛି, ସଫ୍ଟ ଅଛି, ଭଲ୍ ଅଛି। ଆଉ ମୁଇଁ ନାଇଁ କହୁଥିଲି କି ଆମର୍ ଗ୍ୟାସ୍ ଟିକେ ଖରାପ ହେଲାନ ବୋଲିକିରି। ଦେଖୁନ୍ କେନ୍ତା କଳା ହେଇଯାଇଛି ଯେ ସେ ଇଟଲି ଛାଞ୍ଚ ମୋର୍। କେତେବେଳେ ସଫା କର୍ମି ସଫା କର୍ମି ବୋଲୁଛେଁ, ଆଉ କେତେବେଳେ କରି ନାଇଁ ପାରବାର୍। ଟାଇମ୍ ନାଇଁ ମିଳବାର୍, ଏ ଛୁଆ ଲାଗି ବି ରନ୍ଧା ବଢ଼ା ଲାଗି ବୋଲି ବି କେତେବେଳେ ଟାଇମ୍ ନାଇଁ ମିଳବାର୍, ତ କରି ନାଇଁ ହେବାର୍ ହେନ୍ତା ଏକା। ଆଉ ଏଇ କରୋନା ଲାଗି ବୋଲି ସଟ୍ଡାଉନ୍ ଲକଡାଉନ୍ ଯେନେ ହେଇଯାଉଛି ଆଉ ମୁଣ୍ଡ ଖରାପ ହେଇଯାଉଛି। ଆଉ ହେଟା ମୁଇଁ ପ୍ରେସର୍ କୁକର୍ରେ ଚଣା ଆଳୁ ସିଝେଇ ଦେଇଥିଲି, ସିଟି ମରେଇ ଦେଇଥିଲି। ଆଉ ଆଜ୍ଞାକେ କହିଲି, ଆଜ୍ଞା କହିଲେ କି କାଲି ତମେ ସନ୍ତୁଳା ଟାଇପ୍ର କରିଥିଲ, ମୁଇଁ ଆଜି ଅଲଗା ଷ୍ଟାଇଲ୍ରେ ପୁରା ହୋଟେଲରେ ଯେନ୍ତା ବନା ହୁଏ ମୁଇଁ ହେନ୍ତା ବନେଇବି, ତମେ ନାଇଁ କର ବୋଇଲେ। ତ ଏମାନେ ଏଟା କଲା ଟାଇମ୍କେ ନେଇକା ମୁଇଁ ଗାଧି ପଳେଇଲି। ମୁଇଁ ଗାଧି ନେଇଥିଲି ଯେ ନାସ୍ତା ହେଟା ମୁଇଁ ଅଧା ଛାଣି ଛୁଣା ଦେଲି ଆଉ କାଟି କୁଟା ଦେଲି ପିଆଜ ଫିଆଜ, ଆଉ ମୁଇଁ ପଳାଲି ଗାଧି। ମୁଇଁ ଗାଧିକିରି ଆଇଲା ବେଳେ ଏଇଟା ସେମାନେ ଏଇଟା କରୁଥାନ୍। ଏଇଟା ସେମାନେ ପିଆଜ ଏଟା କେନ୍ତା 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 କରୁଥିଲେ, ତରକାରୀ ପତର ତରକାରୀ ବନଉଥିଲେ, ଏଇଟା ମୁଇଁ ନାଇଁ ଦେଖି। ଏଇଟା କରିଛନ୍।
ତ ମୁଇଁ ଖାଇବାଟା ମୁଇଁ ଖାଇଛେଁ, ହେଲେ ଟେଷ୍ଟ ନେଇକା ବହୁତ ବଢ଼ିଆ ହେଇଥିଲା। କାଲି ମୁଇଁ ଯେନ୍ ଚଣା ତରକାରୀ କରିଥିଲି ନିକା, ସତ୍ କଥା କହିଲେ ଆପଣମାନେ ତ ଖାଲି ଦେଖୁଛନ୍, ମୁଇଁ ତ ଖାଇଲି, ମତେ ନିକା ବହୁତ ଟେଷ୍ଟ ଲାଗଲା। ଟିକେ ନାଇଁ ସେ କାଲି ଯେନ୍ ମୁଇଁ ବନେଇଥିଲି, ମୋର୍ ଥ୍ରୁ ଏଇଟା ବେଶୀ ଟେଷ୍ଟ ଥିଲା। ଆଉ ମୁଇଁ ଏମାନକେ ରାଗଲି ବି ଟିକେ କି କେନ୍ତା ଏନ୍ତା କଲ, ଏତେ ପାଣି ପାଣି କେନ୍ତା ତମରଟା ହେଇଛି ବୋଲି। ହେଲେ ନିକା କିଏ ଜାଣି କେନ୍ତା ଯେ କେତେ ଟେଷ୍ଟ। ଆମର୍ ଝିଅ ବି କହିଲା କି ମମି ମସ୍ତ ହେଇଛି। ସେ ଭାବିଲା କି ମୁଇଁ ବନେଇଛେ ବୋଲି, ମମି thank you ବୋଲି ମୋତେ କହିଲା। ତାପରେ ମୋର୍ ହଜବେଣ୍ଡ ଇଆଡ଼େ ହସୁଥିଲେ ମୋତେ ସେ thank you ବୋଇଲାକେ ହେନ୍ତା ହେଇଛି। ଆଉ ମୁଇଁ ସେ ମୋର୍ ବଡ଼ ଝିଅକେ କହିଲି ଚାଲ୍ ଯିମା ମନ୍ଦିର ବୋଇଲା କି ନିକା, ସେ କଧରି କଧରି ନାଇଁ ବେଲା, ମୋତେ ନାଇଁ ଯାଏ ବେଲା। ତ ଆମେ ଦୁଇ ଜଣ ଗଲୁ ଆମେ ମନ୍ଦିରଟା। ଖରାରେ ନାସ୍ତା ବନେଇ ବୁନା ଦେଲି, ଖାଇବାର୍ ଲାଗି ଦେଇଦେଲି, ଦୁଇ ଛୁଆ ଖାଇଲେ, ମୋର୍ ହଜବେଣ୍ଡ ବି ଖାଇଲେ। ଆଉ ମୁଇଁ ନାଇଁ ଖାଇକିରି ମନ୍ଦିର ଗଲି, ମନ୍ଦିରରୁ ଆଇଲେ ମୁଇଁ ଖାଇବି ବୋଲି। ଆଉ ଏଇଟା ଆମେ ନିକା ଆମର୍ ଘର ପାଖଟା ପୁରା, ଆମର୍ ଘର ପୁରା ପାଖରେ କିନି, ବସ୍ ଷ୍ଟେସନ୍ ପାଖରେ କିରି ବୋଲେ ଏଟା ପୁରା ଲାଗିକିରି ରହିଛି ସେ ମନ୍ଦିର। 2 ମିନିଟ୍ ବି ନାଇଁ ଲାଗେ ଯିବାର୍ ଲାଗି ମନ୍ଦିରକେ, ଘରର ଗୁଟେ କାନ୍ଥି ବୋଇଲେ ଚଳେ। ଏଟା ମନ୍ଦିରକେ ପଳେଇ ଆଇଲୁ। କେତେ ଖରା କାଟୁଛି ଏଇଟା ନିକା, 11:30 କି ହଁ 11:30 ହେନ୍ତା ହେବା ଟାଇମ୍। ପୁରା କେତେଟେ ଖରା କାଟୁଛି। ଆମେ ଭାବୁଥିଲି ମନ୍ଦିର ଏଟା ସଟ୍ଡାଉନ୍ ଥିଲା କି ନାଇଁ ଆଜି ସଟରଡେ ବୋଲିକିରି, ବୋଇଲେ ନିକା ମନ୍ଦିର ଖୋଲା ଥିବା କି ନାଇଁ ବୋଲି ଭାବୁଥିଲି। ହେଲେ ନିକା ମନ୍ଦିର ଖୋଲା ଥିଲା। ଆଉ ସେ ଆଣ୍ଟି ବି କହିଲେ କି ନାଇଁ ଖୋଲା ଥାଏ ବୋଲିକିରି, ଯେବେ ବି ଆସିପାରବ, ହେନ୍ତା କିଛି ନାଇଁ ବୋଲିକିରି କହୁଥାନ୍। ଆଉ ସେଠି ଫେର୍ ଆଉ ଜଣେ ମୋର୍ ଆଣ୍ଟି ଜଣେ ଭେଟ୍ ପଡ଼ିଗଲେ, ତ ହେନେ ଫେର୍ କଥାବାର୍ତ୍ତା ହେଉ ହଉ ନିକା ହେନେ ମନ୍ଦିରରେ ପୁରା ହେନ୍ତା ଘଣ୍ଟେ ପରେ ବି ହେଇଗଲା, ଲେଟ୍ ହେଇଗଲା ବହୁତଟେ ବି। ହେନେ ଏନ୍ତା କଥାବାର୍ତ୍ତା ହଉଛୁଁ ଯେ ହଉଛୁଁ। ଆଉ ସେ ଅଙ୍କଲ୍ ସିଆଡ଼େ ଥିଲେ, ଫେର୍ ସେ ପୂଜାରୀ ଅଙ୍କଲ୍, ସେ ଫେର୍ ଆଇଲେ, ହେଠୁ ପୂଜା କଲେ ପଛେକା। ହେନ୍ତା ହେଟା କଥା ହେଲୁ। ଏଇ ଆଣ୍ଟି ବି କେତେ ଦିନ ମୁଇଁ ଭେଟ୍ ନାଇଁ ପଡ଼ିଥାଇ ବୋଇଲେ। ଆଉ ଏଟା ହେନ୍ତା ଦୁଃଖ ସୁଖ ଚାଲିଛି ଆମର୍ କଥାବାର୍ତ୍ତା। ଆଉ ଅଙ୍କଲ୍ ଆସିଲେ ହେଠୁ ପୂଜା କର୍ମୁ ବୋଲିକିରି। ଆଉ ଏଟା ଅଙ୍କଲ୍ ପାଣି ପୁଣା ଧରିକିରି ଆସୁଛନ୍ ପୂଜା ପୂଜି କରବାର୍ ଲାଗି ବୋଲିକିରି। ଆଉ ହେନ୍ତା ନାଇଁ ଗାଁ ଯେତେ ସଟ୍ଡାଉନ୍ ହଉ କି ଲକଡାଉନ୍ ହଉ ନାଇଁ ଗାଁ, ଘରେ ଆମେ ଯେତେ ପୂଜା ପାଠ କଲେ ବି କାହାର ଗୋଟେ ଜନ୍ମଦିନ ଥିବା କି କେନ୍ ସଂକ୍ରାନ୍ତି, ହେନ୍ତା ବି ଆଜି ସଂକ୍ରାନ୍ତି ବି ଥିଲା, ମନ୍ଦିର ଯିବାର ବି କଥା। ତ ନାଇଁ ଗାଁ ମୁଇଁ ମୋର୍ କଥା କହୁଛେ, ମତେ କେନ୍ ସଂକ୍ରାନ୍ତି ହଉ କି କାଣା ଏନ୍ତା ଦିନ ମାନକେ ମତେ ସୋମବାର କି ଗୁରୁବାର ଏନ୍ତା ମତେ ନିକା ମନ୍ଦିର ଯିବାର୍ ଲାଗି ବେଶୀ ଭଲ୍ ଲାଗେ। ଆଉ ମୁଇଁ ମନ୍ଦିର ଟିକେ ବେଶୀକିରି ଯାଏ, ମତେ ଟାଇମ୍ ମିଳିଲେ ମୁଇଁ ମନ୍ଦିର ପଳାସି। ହେନ୍ତା ମୋର୍ ହଜବେଣ୍ଡ କହୁଥିଲେ କି ପୁରା ସଟ୍ଡାଉନ୍ ହେଇଛି ଆଜି ଆଉ ମନ୍ଦିର ବନ୍ଦ ଥିବା, ନାଇଁ ଯ ନହେଲେ ଘରେ ତ ପୂଜା କଲନ ବୋଇଲେ ଯେ ମୋର୍ ମନ୍ ଫେର୍ ବି ନାଇଁ ବୁଝୁଥାଏ, ମୁଇଁ ଯିମି ମନ୍ଦିରକେ, ଭଗବାନ ପାଖରେ ପାଣି ଟିକେ ଢାଳମି ଆସ୍ମି ମୋର୍ ଛୁଆ ନାଁରେ ବୋଲିକିରି। ଏଥର ମୋର୍ ଝିଅ ସାଙ୍ଗରେ ଏଟା ଆମେ ପଳେଇଲୁ ଚାଲି ଚାଲି। ଏଟା ପୁରା ପାଖଟା ତ ଗୁଟେ କାନ୍ଥି ଲାଗିଛି ବୋଇଲେ ଚଳେ। ଆଇଲୁ ହେଟା ଆଡ଼ୁ ପୂଜା ପାଠ ଏଟା ସେ ଅଙ୍କଲ୍ କରୁଛନ୍। ଆଉ ଏ ଅଙ୍କଲ୍ ନିକା ବଢ଼ିଆ ପୂଜା କରସନ୍, ମତେ ଭଲ୍ ଲାଗେ ପୁରା। ସମସ୍ତଙ୍କ ନାଁ ଗାଁ ବୋଲେ ଭଲ୍ ସେ ପୂଜା କରନ୍ ପୁରା, କେତେ ସୁନ୍ଦର ଭଲ୍ ଲାଗେ ତାଙ୍କର୍ ପୂଜା ପାଠ ମତେ। ଆଉ ପୂଜା କରୁଛନ୍ ଏଟା, ଆଉ ଏଟା ବସିଛୁ। ଆଉ ଆପଣମାନେ ଲକଡାଉନ୍ ସଟ୍ଡାଉନ୍ରେ କେନ୍ତା ଟାଇମ୍ ବିତଉଛନ୍ କି ଜାନ? ପୁରା ବୋର୍ ଲାଗିଯାଉଛି, କିଛି ବାହାରର୍ ଜିନିଷ୍ଟେ ବି ନାଇଁ ଆଣି ହଉଛି, ପୁରା ସଟ୍ଡାଉନ୍ ହେଇଯାଉଛି ଯେ। ଆଉ ଗାଁ ଗହଲିଆ ମାନେ ନେଇକା ବଢ଼ିଆ, ତାଙ୍କର୍ କିଛି ଟେନସନ୍ ନାଇଁନ, ସେମାନେ ଗାଁ ଗହଲିରେ ଏଇଟା। ଆଉ ଇ ଟାଉନ୍ ମାନକେ ନେଇକା ସବୁବେଳେ ସେ ପୋଲିସ୍ ଗାଡ଼ି ପେଟ୍ରୋଲିଂ କଲା ପରି କରୁଛେ କି ନାଇଁ, ହେଥିର୍ ଲାଗି ବୋଲିକିରି ନିକା ଟେନସନ୍ ଗୋଟେ ଘରୁ ବାହାରବାର୍ ଲାଗି। ଗାଁ ଗହଲିରେ କିଛି ଲକଡାଉନ୍ ସଟ୍ଡାଉନ୍ କିଛି ଜଣା ନାଇଁ ପଡ଼ୁଥିବା, ଆରାମସେ ସମସ୍ତେ ବୁଲା କେନ୍ଦ୍ରା କରୁଥିବେ। ଏଇ ଟାଉନ୍ ମାନକେ ନିକା କିଏ କାର୍ ଘରକେ ଯିବାର୍ ନାଇଁ, ଘର ଭିତରଟା ଘର ଭିତରେ ନ। କିଏ ମଲେ ବି କାର୍ ଘର କିଏ ଜାଣି ବି ପାରବାର୍ ନାଇଁ। ଆମର୍ ଏଇ ପାଖେ ଏବେ ଏବେ ଜଣେ ମରିଗଲା ଯେ ଆମର୍ ଘରରୁ ଦୁଇଟା ଘର ଛାଡ଼ିକିରି ହେନ୍ତା ହେବା। ହେଲେ ନିକା ସେ ଘରେ ସମସ୍ତେ ଠାଳୁ ମୁଳା ଏନ୍ତା ହେଇଛନ୍। ଯେଦିନ ତାର୍ ଡେଡ଼୍ ବଡ଼ି ନେଲେ ଆମେ ସମସ୍ତେ ଜାନ୍ଲୁ, ହେଲେ ଆମେ ନାଇଁ ଜାଣିପାରି କି କିଏ ମଲା ବୋଲିକିରି ଏନ୍ତା କଥା। ଆଉ ଏଇଟା ମୋର୍ ଝିଅର୍ ବାର୍ଥଡେ ଥିଲା, ସମସ୍ତେ ୱିଶ୍ କରୁନ୍ ଆପଣମାନେ, ତାକେ ଆଶୀର୍ବାଦ କରୁନ୍, ସେ ଭଲରେ ରହୁ। ଆଉ ଆଜି ଭିଡ଼ିଓ ଏନ୍ତା କିଛି ମୁଇଁ ଖାସ୍ ନାଇଁ କରି, ଏନ୍ତା ସକାଳେ ନାସ୍ତା ଟିକେ ବନେଇଥିଲି। ଆଉ ବେଳାରେ ନେଇକା ମୁଇଁ ରନ୍ଧା ବଢ଼ା ଆଜି କିଛି ନାଇଁ କରି, କଲି ଯେ ନେଇକା ସୁଟ୍ ନାଇଁ କରି, ମନ୍ଦିରରୁ ଆଇଲି ନେଇକା ଲେଟ୍ ହେଇଗଲା। ବୋଇଲେ ଆଜ୍ଞା ଆଇଲା ବେଳେ ଅଧା ରାନ୍ଧି ବି ଥିଲେ, ଆଉ ମୁଇଁ ଆଇଲି ଟିକେ ରାନ୍ଧିଦେଲି। ହେଲେ ଏଇଟା ମୁଇଁ ସୁଟ୍ ନାଇଁ କରି, ବେଶୀ ଲମ୍ବା ହେଇଯିବା ବୋଲି। ଆଉ ଏଇଟା ଖାଲି ସେ ମନ୍ଦିରଟା ସକାଳ ନାସ୍ତାକେ ଆଜି ଏଇଟା କରିଦେଇଛେନ, ଆଉ ଅଧିକା କିଛି ନାଇଁ ଦେଇ। ଭଗବାନକେ ଡାକୁନ୍, ମୋର୍ ଝିଅକେ ଆପଣମାନେ ୱିଶ୍ କରୁନ୍, ସେ ଖୁସିରେ ରହୁ, ଭଗବାନ ତାକେ ସବୁବେଳେ ଖୁସିରେ ରଖିଥାଉନ୍, ଏତ୍କି ମୋର୍ ଝିଅ ଲାଗି ପ୍ରାର୍ଥନା କରିଦଉନ୍।
ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବୋଇଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଟିକେ। ଆପଣମାନେ ଦେଖୁଛନ୍ ହେଲେ ନିକା ଲାଇକ୍ ନାଇଁ କରବାର୍, ମତେ ଏଇ ଜିନିଷଟା ଦୁଃଖ ଲାଗୁଛି। ଦେଖବାଟା ଦେଖୁଛନ୍ ହେଲେ ଲାଇକ୍ଟେ ନାଇଁ କରିଦେବାର୍, ତ ଏଇ ଜିନିଷଟା ଦୁଃଖ ଲାଗ୍ସି ମତେ କି ଦେଖୁଛନ୍ ଆଉ ମତେ ଲାଇକ୍ଟେ ନାଇଁ ଦେବାର୍ ବୋଲିକିରି ଖରାପ ଲାଗ୍ସି ଟିକେ। ଆଉ ସେ ଅଙ୍କଲ୍ ଏଟା ପୂଜା ପାଠ କରୁଛନ୍। ଆଉ ଏଇଟା ଫେର୍ ପାଣି ଢାଳବା ଲାଗି ଏଇଟା ସେ ଶିବ ଲିଙ୍ଗ ଯେନ୍ ଅଛନ୍ ସେନ୍କେ ଫେର୍ ଆଇଲୁ। ଏଇଟା ମନ୍ଦିର, ଏଇ ଗୁଟେ ମନ୍ଦିର ନେକା ସନ୍ତୋଷୀ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ସେ ଏଇଟା ସେ ଶିବ ମନ୍ଦିର ଅଛି, ମାତାଦି ମନ୍ଦିର ଅଛି, ଏନ୍ତା ସବୁ ଏଇଥିରେ ସବୁ ଭଗବାନ ଅଛନ୍ ଏଇ ମନ୍ଦିରରେ। ଏଇ ମନ୍ଦିରର ନାଁ ହେଲା ଶୀତଲା ମନ୍ଦିର ବୋଲି କହେସନ୍। ହେନ୍ତା ଭଲ୍ ଲାଗ୍ସି ମନ୍ଦିର୍କେ ଆଇଲେ ମତେ। ପାଖ୍ରେ ବି, ଆମର୍ ଘର୍ ପାଖ୍ରେ ବି ଆଉ ସବୁ ଭଗବାନ ଅଛନ୍, ଗୁଟେ ସାଙ୍ଗେ ସବୁ ଭଗବାନକେ ଦର୍ଶନ କରିହେସି ବୋଲିକିରି ଖୁସି ବି ଲାଗେ। ହେନ୍ତା ଆମର୍ ଯେନ୍ଟା ସେ ମନ୍ଦିର୍ ଅଛି ନିକା ଶିବ ମନ୍ଦିର୍ ଟିଟଲାଗଡ଼ର, ସେଟା ଟିକେ ସାଇଡ଼୍ରେ ଅଛି ଆମର୍ ଘରୁ, ବୋଲେ ଆମର୍ ଘର୍ ଟାଉନ୍ ଭିତରେ ବୋଲେ ସେଟା ଟିକେ ଟାଉନ୍ ସାଇଡ଼୍ରେ ଅଛି। ସେଟା କେତେ ଯିବାର୍ ଲାଗି ହେନ୍ତା 10 ମିନିଟ୍, 10 ମିନିଟ୍ ନାଇଁ କି ହେନ୍ତା 5 ମିନିଟ୍ କେତେ ଲାଗ୍ବା। ତ ସଟ୍ଡାଉନ୍ ପୁରା ହେଇଛି, ଯଦି ଗାଡ଼ିରେ ଯିବେ ବୋଲେ ପୋଲିସ୍ ମାନେ ଆଉ ଛାଡ଼ବେ କାଁ, ହେଥିର୍ ଡରେ ଆମେ ନାଇଁ ଯାଇ। ଆଉ ହେ ମନ୍ଦିର୍ ଖୋଲା ବି ନାଇଁ ଥିବା, କାହିଁକି ସେ ମନ୍ଦିର୍ ବାହାରେ ଅଛି କି ନାଇଁ, ହେଥିର୍ଲାଗି ଖୋଲା ନାଇଁ ଥିବା। ଏଇଟା ଯେ ସେ ଘର୍ ଭିତରର୍ ପରି ଅଛି କି ନାଇଁ, ଆଉ ଇ ଅଙ୍କଲ୍ ଘର ଆଣ୍ଟି ଘର ଚିହ୍ନା ଜଣା ବି କି ନାଇଁ ବୋଲେ ହେଥିର୍ଲାଗି ବୋଲିକିରି ମନ୍ଦିର୍ ତାଲା ପଡ଼ିଥିଲେ ବି ସେମାନେ ଖୋଲି ଖୋଲିକିରି ପୂଜା କରିଦିଅନ୍। ହେଥିର୍ଲାଗି ବି ଭଲ୍ ଲାଗେ ଏ ମନ୍ଦିର୍କେ ଯିବାର୍ ଲାଗି। ଆଉ ଅଙ୍କଲ୍ ଏଟା ନାଁ ଗାଁ ଗୋତ୍ର ସବୁ ପଚାରିକିରି ଏଟା ପୂଜା କରୁଛନ୍, ପାଣି ଢାଳୁଛନ୍। ଆଉ ଆମର୍ ପୁତଲୁ ଯେ ଖରା ଲାଗି ବୋଲିକିରି ମୁହଁକେ ଶୁଖେଇ ଦେଇଛି ବିଚରି ପୁରା। ମୁଇଁ ମୋର୍ ଝିଅ ନାଁ ନେହା ଯେ ମୁଇଁ ପୁତୁଲ ପୁତୁଲ ବୋଲି ତାକେ ସେ ଛୋଟ୍ ଦିନୁ ନିକା ପୁତଲୁ ପୁତଲୁ ବୋଲି ମୁଇଁ ଡାକେ। ଯେତେବେଳେ ଛୋଟ୍ ଥିଲା ନିକା ବହୁତ କ୍ୟୁଟ୍ ଦେଖାଯାଉଥିଲା, ତ ହେଥିର୍ଲାଗି ବୋଲି ମୁଇଁ ପୁତଲୁ ପୁତଲୁ ବୋଲି ଡାକୁଥିଲି। ଏବେ ବି ହେନ୍ତା ମୋର୍ ଅଭ୍ୟାସ ହେଇଗଲାନ ତାକେ ପୁତୁଲ ପୁତୁଲ ଡାକବାର୍। ଆମେ ତାକେ ଘରେ ନିକା ସମସ୍ତେ ପୁତଲୁ ପୁତଲୁ ଡାକୁଁ, ଆମେ ବି ଡାକୁଁ, ଆଉ ଆମର୍ ଆଖେ ପାଖେ ବି ହେନ୍ତା ପୁତଲୁ ବୋଇଲେ ସମସ୍ତେ ଜାଣନ୍। ନେହା ବୋଲି ତାର୍ ନାଁ ରଖା ହେଇଛି ନିକା, କିଏ ନେହା ନାଇଁ ବୋଲନ୍, ସମସ୍ତେ ପୁତଲୁ ପୁତଲୁ ବୋଲନ୍। ଆଉ ଏନ୍ତା ମୁଇଁ ଏବେ ବି ଏନ୍ତା କହୁ କହୁ କହିଦେଲି ପୁତଲୁ ବୋଲି ସୁରେ ସୁରେ। ତା ପୂଜା ପାଠ ଅଙ୍କଲ୍ ଏଟା କରିଦଉଛନ୍। ଆଉ ପୂଜା ପାଠ ସରିଲେ ଆଉ ଏଇଟା ଘରକେ ଆସ୍ମି ବାହାରି। ଖରା ତ କେତେଟେ କାଟୁଛି, ଖରା ଲାଗି ବୋଲିକିରି। ଆଉ ବାବୁକେ ବି ନାଇଁ ନେଇ ମୁଇଁ ମନ୍ଦିର୍କେ, ସେ ଶୋଇ ପଡ଼ିଥିଲା, ଆଜ୍ଞା ଥିଲେ ଘରେ। ଏନ୍ତା ପୂଜା ପାଠ କରିକିରି ଏଇଟା ପଳେଇମା ଫେର୍ ଘରକେ। ଆଉ ସେ କାଣା ବୋଲୁଥିଲି ଗୁଟେ କା, ହଁ, ଆମର୍ ପୁତଲୁ କହୁଛି, ମମି କେତେଟା ଜାଗାରେ ପୂଜା କର୍ମା, ଆମେ ତ ସେନେ ଦୁଇଟା ଜାଗାରେ ପୂଜା କଲୁନ, ଫେର୍ ଇନେ ବି ପୂଜା କର୍ମା କାଁ ବୋଲିକିରି ସେ କହୁଛି, ହେନ୍ତା ବୋଲସି ସେ। ଆଉ ଏଇଟା ପାଣି ଢାଳି ଢୁଳାକିରି ଏଇଟା ହେଠୁ ଫେର୍ ପଳେଇମା। ଯେ ସେ ଅଙ୍କଲ୍ କହୁଛନ୍ ଯେ ତୁଇ ପୂଜା କରି କରି ଥକି ଗଲୁ ଗାଁରେ ବୋଲିକିରି କହୁଛନ୍। ଆଉ ତୋର୍ ନାଁରେ ପାଣି ଢାଳମା, ଏଟା ଧର୍ ବୋଲୁଛନ୍। ବୋଇଲେ ସେ ବୁଆ ଏନ୍ତା ଫେର୍ ପାଣି ଫେର୍ ଢାଳମା କାଁ, ପାଣି ତ ଫେର୍ ଢାଳନ ଯେ ବୋଲି ସେ ସବୁବେଳେ ନିକା କମେଡ଼ି କଥା କହିଲା ପରି କହୁଥିସି। କେବେ ଦିନେ ଗୋଟେ ତାର୍ କଥା ଶୁଣାମି, କେନ୍ତା ପୁରା ସେ କାର୍ଟୁନ୍ ମାନଙ୍କ ପରି ହଉଥିବା ତାର୍ କଥା ହେନ୍ତା କା। ଇନେ ଫେର୍ ପାଣି ଢାଳମା କାଏଁ ଯେ ମମି ପାଇପ୍ରେ ବୋଲିକିରି ସେ ଅଙ୍କଲ୍ ଶୁଣୁଥିବା ହେନ୍ତା ବୋଲୁଛେ। ବୋଇଲେ ହଁ, ଏଇ ପାଇପ୍ରେ ପାଣି ଢାଳିଥିରେ ତତେ ଆଶୀର୍ବାଦ ଦେମି ତତେ ମୁଇଁ, ଆଉ ଭଗବାନ ଫେର୍ ତତେ ଦେବେ ଆଶୀର୍ବାଦ ଲାଗି। ହଉ ସେ ହେନ୍ତା ହେଲେ ବୋଇଲା। ଆଉ ଏଟା ପାଣି ଢାଳୁଛେ ସେ। ଏନ୍ତା ଫେର୍ ଗଲା ସେନେ ସେ ପଇସା ପତର୍ ଦେଇକିରି ଆଏଲା। ଆଉ ଏଟା ଫେର୍ ସେଟା ସେ ସନ୍ତୋଷୀ ମନ୍ଦିର ଅଛି ଯେ ସନ୍ତୋଷୀ ମନ୍ଦିର୍କେ ଏଠୁ ଅଙ୍କଲ୍ ଚାଲ ଯିମା ଫେର୍ ବୋଇଲେ। ଇ ମନ୍ଦିର୍ ଦେଖ ବୋଲେ ଏଟା ବନ୍ଦ କରିଦେଇଥିଲେ, ହେଲେ ଆମର୍ ଲାଗି ବୋଲିକିରି ଫେର୍ ଅଙ୍କଲ୍ ଏଟା ସବୁ ଖୋଲା ଖୋଲି କଲେ, ଫେର୍ ପୂଜା ପାଠ କଲେ। ଆଉ ଏଟା ସନ୍ତୋଷୀ ମନ୍ଦିର, ମାତାଦି ମନ୍ଦିର ଏଟା। ତ ଏଟା ସବୁ ମହାପ୍ରଭୁ ଅଲଗା ଅଲଗା ଅଛି ବୋଲେ ନାଇଁ କହୁଥିଲି କାଁ, ହେନ୍ତା ପୂଜା ପାଠ କରୁଛନ୍, ଭଲ୍ ଲାଗ୍ସି। ମନ୍ଦିର୍ ତାଲା ଲକ୍ ଥିଲେ ବି ନାଇଁ କାଁ ସେ ଅଙ୍କଲ୍ ଖୋଲି ଖୋଲାକିରି ପୂଜା ପାଠ କରିଦିଅନ୍ ଯେ ନାଇଁ କାଁ ମନ୍ ବି ଗୁଟେ ଶାନ୍ତି ଲାଗେ, ଭଲ୍ ଲାଗେ, ଖୁସି ବି ଲାଗେ ଗୁଟେ କି ମୁଇଁ ମନ୍ଦିର୍ ଆସିଛେଁ, ଭଗବାନ ମୋର୍ ଡାକ୍ ଶୁନ୍ଲେ ପରି ଲାଗେ ମନ୍ ଗୁଟେ। ହଉ, ଫିର୍ ପୂଜା ପାଠ ଏଟା ସର୍ଲା, ଏଟା ଘରକେ ଯିମା ଏବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ଲା ବେଲେ ଆପଣମାନଙ୍କୁ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ମୋର୍ ଝିଅକେ ଆଶୀର୍ବାଦ କରୁନ୍, ସେ ଭଲରେ ଥାଉନ୍, ଭଲରେ ଥାଉ। ଆଉ ଫେର୍ ଚାଲୁନ୍ ଏଇଟା, ବାଏ, ଗୁଡ଼୍ ନାଇଟ୍।